ତମାଖୁ କେବଳ କ୍ୟାନ୍ସର ଭଳି ବ୍ୟାଧି ସୃଷ୍ଟି କରୁନାହିଁ, ବରଂ ଶ୍ରୀକ୍ଷେତ୍ରର ରାସ୍ତାଘାଟଠୁ ନେଇ ମନ୍ଦିର ଚତୁଃପାର୍ଶ୍ୱ ପାନ ଓ ଗୁଟଖା ଛେପରେ ଅଶୋଭନୀୟ ହେଉଛି। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ଆଧ୍ୟାତ୍ମିକ କ୍ଷେତ୍ରକୁ ତମାଖୁମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ଶ୍ରୀକ୍ଷେତ୍ର ଯୁବ ଅନୁଷ୍ଠାନ। ଅନୁଷ୍ଠାନର ସମ୍ପାଦକ ବିଶ୍ୱଭୂଷଣ ବାରିକ କହିଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ଆସନ୍ତି। ଆଗନ୍ତୁକ ଅତିଥିମାନଙ୍କ ଉପରେ ପୁରୀ ସହରର ଅର୍ଥନୀତି ନିର୍ଭରଶୀଳ। ତେଣୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କୁ ଏକ ଉତ୍ତମ ପରିବେଶ ଭେଟି ଦେବା ପ୍ରଶାସନ ଓ ସାଧାରଣ ଜନତାଙ୍କ ଦାୟିତ୍ୱ। କିନ୍ତୁ ତମାଖୁର ଅବାଧ ବିକ୍ରି ଯୋଗୁଁ ସର୍ବସାଧାରଣ ସ୍ଥାନରେ ପାନ ଓ ଗୁଟଖା ଛେପ ପଡ଼ିଥିବା ଦେଖିବାକୁ ମିଳୁଛି। ଯିଏ ଯେଉଁଠି ପାରୁଛି ଛେପ ପକାଉଛି। ଯୁବପିଢ଼ି ମଧ୍ୟ ତମାଖୁର ମୋହରେ ପଡ଼ି ବହୁ ରୋଗରେ ପୀଡ଼ିତ ହେଉଛନ୍ତି। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନା ନିକଟରେ ଗୁଟଖା ବିକ୍ରି ପାଇଁ ବାରଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ତମାଖୁ ବିକ୍ରି ଓ ବ୍ୟବହାର ଉପରେ ସରକାର ଜାରି କରିଥିବା ନିଷେଧାଦେଶକୁ 9 ବର୍ଷ ପୂରିଛି, ମାତ୍ର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେଣୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରାଯାଇଛି।
ଅଫିସରେ ଆମର ଶ୍ରୀକ୍ଷେତ୍ର ବା ସଂଗଠନ ତରଫରୁ ଗୁଟକା ବର୍ଜନ ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆପଣ ଜାଣିଥିବେ, 9 ବର୍ଷ ହେଲାଣି ଗୁଟକା ବନ୍ଦ ହେଲାଣି, କିନ୍ତୁ ଗୁଟକା ବନ୍ଦ ନ ହେଇକି ଖୁଲ୍ଲମ ଖୁଲ୍ଲାରେ ବିକ୍ରି ଚାଲିଛି। ଆପଣ ରାସ୍ତାରେ ଗଲାବେଳେ ଦେଖିବେ, ପ୍ରତି ଦୁଇ ପାଦରେ ଆପଣ ଦେଖିବେ ଗୁଟକା କାଗଜ ପଡ଼ିଥିବେ। ଆମେ ଯେଉଁ ପୁରୀରେ ଯେଉଁ କହୁଛେ ସ୍ୱଚ୍ଛ ପୁରୀ, ଏଇଟା କ'ଣ ଆମ ସ୍ୱଚ୍ଛତାର ପରିଚୟ? ଆମ ପୁରୀକି ଆମେ ଆହୁରି ଗର୍ବ ଅନୁଭବ କେମିତି ହେବ, ପୁରୀର କେମିତି ଆହୁରି ବିକାଶ ହେବ? ଏ ଯେଉଁ ଲୋକ ରାସ୍ତାରେ ଗଲାବେଳକୁ ଥୁ ଥୁ କରି ପକାଉଛନ୍ତି, ଏଠି ଛେପ, ସେଠି ଛେପ। ତେଣୁକରି ଆମେ ଏଗୁଡ଼ା ବନ୍ଦ କରିକି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇକି ଜଣେଇବାକୁ ଚାହୁଁଛୁ ଯେ ଏସବୁ ଜିନିଷ ବନ୍ଦ ହେଉ, ତାଫଳରେ ପୁରୀର ଆମ ପବିତ୍ର ପୁରୀର ଯେଉଁ ଗର୍ବଟା ଆହୁରି ବଢ଼ିବ।